ମଦନପୁର ନାମକ ଏକ ଜଙ୍ଗଲରେ ଗୋଟିଏ ଚା ଦୋକାନଟିଏ ଥିଲା। ସେଇ ଚା ଦୋକାନରେ ପକ୍ଷୀମାନେ ଆସି ଚାହା ପିଅନ୍ତି। ଆରେ କାଳୁ, ଏ ବର୍ଷ ଆଳୁ ଚାଷ କେମିତି ହେଇଛି?
ବର୍ଷା ତ ଠିକ ସେ ହେଇନି, ସେଥିପାଇଁ କମ ଫସଲ ହଉଛି।
ସେମାନେ କଥା ହେଉଥିବା ସମୟରେ ଟୁନଟୁନ ଚଢ଼େଇ ଦୌଡ଼ିକି ଆସିଲା।
ଆରେ ଟୁନଟୁନି, ଏତେ ଜୋରରେ ଧାଇଁକି କାହିଁକି ଆସୁଛୁ? ଆଉ ଏତେ ମନ ଭିତରେ ଡର କଣ ପାଇଁ? କଣ ହେଇଛି କି? ମୁଁ ଆରପଟ ଜଙ୍ଗଲ ମାମୁଁ ଘରକୁ ଯାଇଥିଲି। ସେ ଯାଇ ଯେ ଶୁଣିଲି ଯେ ତାଙ୍କ ଜଙ୍ଗଲରେ ଗୋଟିଏ ଭୂତ ପେଚା ଆସିଛି, ଆଉ ସେ ସବୁ ପକ୍ଷୀମାନଙ୍କୁ ମାରି ଖାଇ ଦଉଛି। ଆଉ ସେ କହୁଛି, ଏ ଜଙ୍ଗଲରୁ ସବୁ ପକ୍ଷୀ ଖାଇସାରିଲା ପରେ ଆରପଟ ଜଙ୍ଗଲକୁ ଯିବି। ଚାଲ, ଆମେ ସମସ୍ତେ ଜଙ୍ଗଲ ଛାଡି ପଳେଇବା। ଟୁନଟୁନି, ତମେ ଏମିତି କାହିଁ ଡରୁଛ? ସେ ତ ଆମ ଜଙ୍ଗଲକୁ ଆସିନି। ଯଦି ଆସିବ, ତାହେଲେ ଆମେ ସମସ୍ତେ ମିଶିକି ତାକୁ ମାରିଦେବାନି? ଟୁନି ଚଢେଇ, ସେ ରାକ୍ଷସ ପେଚା ବହୁତ ଶକ୍ତିଶାଳୀ, ଆମେ ତାର କିଛି କରିପାରିବା ନାହିଁ। ଜଙ୍ଗଲର ସମସ୍ତଙ୍କୁ ଯାଇ କହିଦେ କି ରାକ୍ଷସ ପେଚା ଆମ ଜଙ୍ଗଲକୁ ଯେତେବେଳେ ଆସିବ, ସେତେବେଳେ ଆମେ ସମସ୍ତେ ମିଶି ତାକୁ ମାରିଦେବା।
ଏ ବାପରେ, ମୁଁ ମରିବାକୁ ଚାହୁଁନି। ଚାଲ ଟୁନି, ଆମେ ସମସ୍ତେ ଜଙ୍ଗଲ ଛାଡି ପଳେଇବା।
ଆରେ କାଳୁ ଭାଇ, ତମେ କାହିଁକି ଡରୁଛ ଏତେ? ଆମେ ତ ଆଗରୁ ବହୁତ ଅସୁବିଧାକୁ ସାମ୍ନା କରିଛୁ, ଆଉ ଏବେ କଣ ପାଇଁ ଡରିବା? ଆଉ ଆମେ ବୁଦ୍ଧି ଖଟାଇ ତାକୁ ମାରିବା। ଚାଲ, ଏବେ ଘରକୁ ଯିବା।
ଟୁନି ଚଢ଼େଇ ସମସ୍ତଙ୍କୁ ବୁଝେଇବାରୁ ସମସ୍ତେ ଘରକୁ ଗଲେ। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ରାତିରେ ରାକ୍ଷସ ପେଚା ଟୁନି ଚଢ଼େଇ ଜଙ୍ଗଲକୁ ଆସେ।
ସବୁ ଜଙ୍ଗଲର ପକ୍ଷୀ ଖାଇସାରିଲା ପରେ ଏବେ ମୁଁ ଏହି ଜଙ୍ଗଲର ସବୁ ପକ୍ଷୀଙ୍କୁ ଖାଇବି। ହା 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 ହା, ହି ହି ହା ହା ହା।
ଏହା କହି ସେ ଜଙ୍ଗଲ ଭିତରକୁ ଯାଏ ଓ ପକ୍ଷୀଙ୍କୁ ଖୋଜେ। ଆଉ ଗୋଟେ ପାରା ହାବୁଡ଼େ ପଡ଼େ। ପାରା ରାକ୍ଷସ ପେଚାକୁ ଦେଖି ବହୁତ ଡରିଯାଏ।
ତମେ କିଏ? ତମେ ଏତେ ଭୟଙ୍କର କାହିଁକି ଲାଗୁଛ? ତମେ ସବୁ ପକ୍ଷୀ ଠାରୁ ବଡ଼ କେମିତି?
ପେଚା ରାକ୍ଷସ, ଆଉ ମୁଁ ପକ୍ଷୀମାନଙ୍କୁ ମାରିକି ଖାଏ, ଆଉ ତତେ ଖାଇବି। ହା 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 ହା।
ବଞ୍ଚାଅ, ବଞ୍ଚାଅ, ମତେ ପେଚା ରାକ୍ଷସ ଠାରୁ ବଞ୍ଚାଅ।
ପାରା କଥା ନ ଶୁଣି ପେଚା ରାକ୍ଷସ ତାକୁ ଖାଇଲା ଆଉ କହିଲା,
ଆରେ ବା, ଏ ଜଙ୍ଗଲର ପକ୍ଷୀମାନଙ୍କର ମାଂସ ତ ବହୁତ ସ୍ୱାଦିଷ୍ଟ। କାଲିଠୁ ସବୁଦିନ ପୁଣି ଆରମ୍ଭ କରିଦେବା ପକ୍ଷୀ ମାରିବା। ହି ହା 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 ହା।
ତାପରେ ପେଚା ରାକ୍ଷସ ଗୋଟିଏ ଗଛ ଉପରେ ଶୋଇପଡ଼ିଲା। ଏମିତି ରାକ୍ଷସ ପେଚା ଗୋଟି ଗୋଟି କରି ପକ୍ଷୀମାନଙ୍କୁ ଖାଇଲା। ଆଉ ସବୁ ପକ୍ଷୀମାନେ ବହୁତ ଡରିଯାଆନ୍ତି। ଆଉ ସେମାନେ ସମସ୍ତେ ଶୁଆ ରାଜା ପାଖକୁ ଯାଆନ୍ତି ଆଉ କୁହନ୍ତି ସବୁ କଥା।
ଦେଖ ପକ୍ଷୀମାନେ, ଆମେ ସେ ରାକ୍ଷସ ପେଚାକୁ ମାରି ହବନି, ସେ ବହୁତ ଶକ୍ତିଶାଳୀ। ସେଥିପାଇଁ ସମସ୍ତେ ନିଜ ନିଜ ଜିନିଷ ନେଇ ଜଙ୍ଗଲ ଛାଡି ଚାଲିଯାଅ।
ମହାରାଜ, ଆମେ ତ ସେଦିନଠୁ ଯାଇଥାନ୍ତୁ ଭାରି, ଯେଉଁ ଦିନଠୁ ମୁଁ ରାକ୍ଷସ ପେଚା କହିଥିଲି। କିନ୍ତୁ ଏ ଟୁନୁ ଚଢ଼େଇ ମନା କଲା, କହିଲା ଆମେ ମିଶିକି ସେ ରାକ୍ଷସକୁ ମାରିବା। ଏବେ ଯଦି ଯିବା ବେଳେ ସେ ରାକ୍ଷସ ପେଚା ଆମକୁ ଖାଇଦବ, ତାହେଲେ? ଏ ଟୁନି ଚୁପ୍ କାହିଁକି ରହିଛି? ତୁ ବଡ ବଡ କଥା କହୁଥିଲୁ, ଏବେ କଣ ହେଲା? ମହାରାଜ, ଆମେ ନ ଡରି ଯଦି ମିଶିକି ରାକ୍ଷସ ଉପରେ ଆକ୍ରମଣ କରିବା, ତାହେଲେ ଆମେ ତାକୁ ହରେଇ ପାରିବା।
ଚୁପ୍ ଟୁନି ଚଢ଼େଇ, ଆମେ ତୋ କଥାରେ ପଡ଼ି ସେ ରାକ୍ଷସ ପେଚାର ଶିକାର ହବାକୁ ଚାହୁଁନୁ। ତୁ ହଉଛୁ ଏ ଜଙ୍ଗଲର ସବୁଠୁ ବଡ ବୋକା ଚଢ଼େଇ।
ରାଜାଙ୍କ କଥା ଶୁଣି ଟୁନି ଚଢ଼େଇ ଭାବେ, ଆରେ ଏ ମହାରାଜ କେତେ ଡରୁକୁରା, ଆଙ୍କୁ ରାଜି କରେଇବା ପାଇଁ ମୋତେ କିଛି ଉପାୟ ଭାବିବାକୁ ପଡ଼ିବ।
ଆରେ ମହାରାଜ, ଆମେ ଯଦି ସେ ରାକ୍ଷସକୁ ମାରିବା, ତାହେଲେ ଆମର ବହୁତ ଲାଭ ହେବ। ମୁଁ ଲୁଚି ଲୁଚି ସବୁ ଶୁଣିଛି। ସେ ରାକ୍ଷସ ପେଟରେ ବହୁତ ହୀରା ଅଛି। ଆମେ ତାକୁ ମାରିକି ତା ପେଟରୁ ହୀରା ବାହାର କରି ଆଣିବା।
ହୀରା କଥା ଶୁଣି ସମସ୍ତଙ୍କ ମନରେ ବହୁତ ଲୋଭ ହୁଏ ଆଉ ସେମାନେ ଟୁନି ଚଢ଼େଇର କଥାକୁ ରାଜି ହୋଇଯାଆନ୍ତି।
ହେଲେ ଟୁନି ଚଢ଼େଇ, ଆମେ ସେ ରାକ୍ଷସକୁ କେମିତି ମାରିବା ଆଉ ତା ଆଗକୁ କେମିତି ଯିବା?
ତମମାନଙ୍କୁ ତା ଆଗକୁ କାହାକୁ ଯିବାକୁ ପଡିବନି। ତମେ ସମସ୍ତେ ଛୁରୀ ଧରି ଲୁଚିକି ଥିବ। ମୁଁ ଯିବି ରାକ୍ଷସ ଆଗକୁ, ଆଉ ମୁଁ ଯେତେବେଳେ ଡାକିବି ତମେ ସମସ୍ତେ ଆସି ତା ପେଟକୁ କାଟିଦବ।
କିଛି ସମୟ ପରେ ଟୁନି ଚଢ଼େଇ ଗୋଟିଏ ଛୁରୀ ଧରି ରାକ୍ଷସ ପେଚା ପାଖକୁ ଯାଏ।
ଆରେ ବା ବା, ଆଜି କଣ ମୋ ପାଖକୁ ଖାଦ୍ୟ ଆସିଗଲା? ଆସେ ଆସେ, ମୁଁ ତତେ ଖାଇବି।
ଆରେ ରାକ୍ଷସ ଭାଇ, ମୁଁ ତମର ଖାଦ୍ୟ ହବା ପାଇଁ ଆସିଛି। ଆଜି ନହେଲେ କାଲି ତ ମତେ ଖାଇଥାନ୍ତ, ସେଥିପାଇଁ ମୁଁ ନିଜେ ଚାଲି ଆସିଲି। କିନ୍ତୁ ତମେ ମତେ ଖାଇବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛୁ?
ରାକ୍ଷସ ଭାଇ, ମୋ ଭଳି ସବୁ ପକ୍ଷୀମାନେ ତମ ପାଖକୁ ଭୋଜନ ହେବା ପାଇଁ ଆସନ୍ତେ, ଆଉ ତମକୁ ତାଙ୍କ ପାଖକୁ ଯିବାକୁ ପଡନ୍ତାନି। କିନ୍ତୁ ତମର ଏ ବଡ ବଡ ନଖ ଅପରିଷ୍କାର ଯୋଗୁଁ ସେ ଆସୁନାହାନ୍ତି। ଯଦି ତମେ ମତେ କହିବ, ମୁଁ ତମର ନଖକୁ କାଟିଦେବି ଆଉ ପରିଷ୍କାର କରିଦେବି, ତାହେଲେ ସମସ୍ତେ ଆସିବେ।
ଆଚ୍ଛା, ଏଇ କଥା, ତାହେଲେ ଠିକ ଅଛି, ଏବେ ମୋ ନଖ କାଟିଦେ।
ହଁ ଯେ, ଯଦି ନଖ କାଟୁ କାଟୁ ତମ ହାତ କଟିଯିବ ତାହେଲେ?
ଆରେ ବା, ତୁ ତ ବହୁତ ଭଲ। ତୁ ଗୋଟେ କାମ କର, ତୁ ମତେ ବାନ୍ଧିଦେ ଆଉ ମୋ ନଖକୁ ତୁ କାଟିଦେ ଆଉ ପରିଷ୍କାର କରିଦେ।
ତାପରେ ଟୁନି ଚଢ଼େଇ ଗୋଟିଏ ଗଛରେ ବାନ୍ଧିଦିଏ ଆଉ ତାର ନଖ ସବୁ କାଟିଦିଏ। ତାପରେ ସେ ପକ୍ଷୀମାନଙ୍କୁ ଡାକେ ଆଉ ସମସ୍ତେ ହୀରା ଲୋଭରେ ଆସି ରାକ୍ଷସ ପେଚା ପେଟରେ ଛୁରୀ ଭୁସି ତାକୁ ମାରିଦିଅନ୍ତି। ସେ ମରିଗଲା ପରେ ଯେତେବେଳେ ସମସ୍ତେ ଦେଖନ୍ତି ତା ପେଟରେ କୌଣସି ହୀରା ନାହିଁ, ଆଉ ସେମାନେ କୁହନ୍ତି,
ଆରେ ଟୁନି ଚଢ଼େଇ, ଏ ରାକ୍ଷସ ପେଟରେ ତ କୌଣସି ହୀରା ନାହିଁ। ତୁ ଆମକୁ ମିଛରେ କଣ ପାଇଁ କହିଲୁ?
ମୁଁ ମିଛ କହିଛି। ଯଦି ନ କହିଥାନ୍ତି ତାହେଲେ ତମେ ମାନେ ରାକ୍ଷସ ପେଚାକୁ ମାରି ପାରିନଥାନ୍ତ।
ଆରେ ବା, ତୁ ତ ବହୁତ ବୁଦ୍ଧିମାନ ଟୁନି ଚଢ଼େଇ। ତୋ ଭଳି ବୁଦ୍ଧିମାନ ପକ୍ଷୀ ଆମ ଜଙ୍ଗଲରେ କେହି ବି ନାହାନ୍ତି। ତୋ ପାଇଁ ଆମର ଆଜି ଜୀବନ ବଞ୍ଚି ପାରିଲା।
ପରେ ସବୁ ପକ୍ଷୀ ବହୁତ ଖୁସିରେ।